ସେଦିନ ଥିଲା ବୁଧବାର 8 ତାରିଖ। କିଏ ଜାଣିଥିଲା ଏମିତି ଏକ ଅଘଟଣ ଘଟିବ, ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶା ହଲଚଲ ହେଇଯିବ। ରସୁଲଗଡ଼ ଛକ ଏମିତି ଏକ ଘଟଣା ଘଟିଥିଲା ଯେ ସହଦେବ ନାୟକକୁ କିଛି ଲୋକ ଆକ୍ରମଣ କରିଥିଲେ ଏବଂ ଜୀବନ ନେଇଯାଇଥିଲେ। ରାସ୍ତାରେ ପଡ଼ି ରହିଥିଲା ରକ୍ତର ଜୁଡ଼ୁବୁଡ଼ୁ ଶରୀର ଏବଂ ପୁରା କମିଶନରେଟ୍ ପୋଲିସ ହଲଚଲ ହେଇଯାଇଥିଲା। କାରଣ ସେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିଲେ, ରାଷ୍ଟ୍ରପତି ବି ଗସ୍ତରେ ଥିଲେ ଏବଂ ପ୍ରବାସୀ ଭାରତୀୟ ମଧ୍ୟ ସେତେବେଳେ ଓଡ଼ିଶା ଗସ୍ତରେ ଥିଲେ। କିନ୍ତୁ ଏମିତି ଏକ ଘଟଣା ଘଟିଥିଲା, ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଥିଲା। ସହଦେବ ନାୟକଙ୍କୁ ଦୁଇ ଜଣ ଫଲୋ କରନ୍ତି ଏବଂ ରସୁଲଗଡ଼ ଯେଉଁ ବାଣୀ ବିହାର ସତ୍ସଙ୍ଗ ବିହାର ଅଛି, ରାଜରାସ୍ତାରେ ତାଙ୍କ ହତ୍ୟା କରନ୍ତି। ଏଭଳି ଘଟଣା ଘଟିଲା ପରେ ତାଙ୍କର ଘରେ ଯେଉଁ ଅଛି, ଯେଉଁ ତାଙ୍କର ଯେଉଁ ବସ୍ତିରେ ପୁରା ଶୋକର ଛାୟା ଖେଳି ଯାଇଥିଲା। ସେଇଠି ଯିଏ ରାଣୀ ପଣ୍ଡା ଆଗକୁ ଆସିଥିଲେ ଏବଂ ଏ ଦୁଃଖ ଘଟଣା ସମୟରେ ପରିବାର ସହିତ ଠିଆ ହେଇଥିଲେ ଏବଂ ଆଜି ତାଙ୍କର ଏକାଦଶ, ସେ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଏବଂ କହିଥିଲେ, ମୁଁ ତମ ପାଖରେ ଠିଆ ହେବି ସଦାସର୍ବଦା, ପିଲାଙ୍କୁ ପାଠ ପଢ଼େଇବି ଏବଂ ସହଦେବ ମୋର ଭାଇ ଥିଲା, ତାର ଏକାଦଶରେ ଯାହା ବି ଖର୍ଚ୍ଚ ହେବ ସବୁ ଖର୍ଚ୍ଚ ମୁଁ ଉଠେଇବି, ବ୍ୟସ୍ତ ହେବନି ଭଉଣୀ, ଯାହା ଦରକାର ହେବ ମୋତେ କହିବ, ମୁଁ ନିଶ୍ଚୟ ଭାବରେ ସାହାଯ୍ୟ କରିବି ଏବଂ ସାହାଯ୍ୟ ମଧ୍ୟ କରିଥିଲେ। ଆଜି ତାଙ୍କର ଏକାଦଶ। ରାଣୀ ପଣ୍ଡା ଅଛନ୍ତି ଆମ ସହିତ, କଥା ହେବା ଅଭିନେତ୍ରୀ। ମ୍ୟାଡ଼ାମ୍, ସେଦିନ ଏମିତି ଘଟଣା ଘଟିଥିଲା, ଖାଲି ଭୁବନେଶ୍ୱର ନୁହେଁ ଓଡ଼ିଶା ହଲଚଲ ହେଇଥିଲା ଏବଂ କେଉଁଠି ନା କେଉଁଠି ଦୁଃଖର ଛାୟା ଖେଳି ଯାଇଥିଲା। ଆପଣ କଥା ଦେଇଥିଲେ ଏକାଦଶରେ ମୁଁ ସବୁ ବୁଝିବି, ପିଲାଙ୍କ ପଢ଼ିବା ଖର୍ଚ୍ଚ ବୁଝିବି, ଯାହା ବି ସାହାଯ୍ୟ କରିଥିଲେ 5 ଲକ୍ଷ ଟଙ୍କା, କିନ୍ତୁ ଆଜି ଆପଣ ପହଞ୍ଚୁଛନ୍ତି, କ'ଣ କହିବେ?
ନିହାତି ଭାବରେ ମୁଁ ଯେଉଁଠି ଯାହା କଥା ଦିଏ କାର୍ଯ୍ୟରେ କରି ଦେଖାଏ। ତେଣୁ ଆଜି ସେମିତି ମୁଁ ଆସିଛି, 5000 ଲୋକଙ୍କର ଅନ୍ନଛତ୍ରର ବନ୍ଦୋବସ୍ତ ବି କରିଛି। ମୋ ଦ୍ୱାରା ଯାହା ଯେତିକି ପରିବାର ପ୍ରତି କରିବାର କର୍ତ୍ତବ୍ୟ ମୁଁ ନିହାତି ଭାବରେ ତୁଲେଇବି, ତୁଲେଇଛି ମଧ୍ୟ। ସହଦେବ ଭାଇଙ୍କର ଭଲ ପାଇବା ଆଶୀର୍ବାଦ ସେ ଉପରେ ରହି ମୋ ଉପରେ ରଖିଥାନ୍ତୁ।
ନା କୋଉଠି ମ୍ୟାଡ଼ାମ୍, ଗୋଟେ ଦୁଃଖ କଥା, ଆଜି ଏକାଦଶ ହେଉଛି, ଦୁଃଖର କଥା, କିନ୍ତୁ ରାଣୀ ପଣ୍ଡା ଯେତେବେଳେ ଲୋକେ କୁହନ୍ତି ରାଣୀ ପଣ୍ଡା ମୁହଁରେ କହୁଛି, ଯିଏ ମୁହଁରେ କହେ ତାର ହୃଦୟ କୋଉଠି ନା କୋଉଠି ତରଳ ଥାଏ। ଆଜି ତା ପ୍ରମାଣିତ ଆପଣ କରିଛନ୍ତି, କ'ଣ କହିବେ?
ସେ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ନିଜ ବିଷୟରେ ନିଜେ କହିଲେ ଭଲ ହେବନି। ଏଇଟା ଓଡ଼ିଶାବାସୀଙ୍କ ମୁହଁରୁ ଶୁଣିଲେ ମୋତେ ଟିକେ ଆତ୍ମସନ୍ତୋଷ ଲାଭ ମିଳିବ। ଏବଂ ମୁଁ କେବଳ ଏଇଠି ନୁହଁ, ପ୍ରତ୍ୟେକଟି ଜାଗାରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖେ ସମସ୍ତଙ୍କ ଦୁଃଖରେ ଠିଆ ହେବା ପାଇଁ। ଯେପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ମୁଁ ଓଡ଼ିଶା ମାଟିରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବାରେ ନିହାତି ଭାବରେ ଲାଗିବି।
ଘଟଣାଟି ଶୁଣିଥିଲେ ଆପଣ, ଘଟଣାଟି ଏଭଳିଆ ଘଟିଛି, ଯେତେବେଳେ ନ୍ୟୁଜ୍ ପ୍ରସାରିତ ହେଇଥିଲା ଦୌଡ଼ି ଆସିଥିଲେ ଆପଣ, ଲାଗିନଥିଲା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଭୁବନେଶ୍ୱରରେ, କ'ଣ କହିବେ, କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇଟା ଡରିବା କଥା, ଭୟଭୀତ କରିବା କଥା, କିନ୍ତୁ ମୋ ମନରେ କେବେ ବି ଭୟ ନାହିଁ। ଆଗରୁ ନଥିଲା କି ଏବେ ନାହିଁ କି ଆଗକୁ ରହିବନି। କାରଣ ମୁଁ ଯଦି ଓଡ଼ିଶା ମାଟିର ଲୋକମାନଙ୍କ ପାଇଁ କିଛି କରିକି ମରିବି, ତାହେଲେ ନିହାତି ଭାବରେ ମୋତେ ଖୁସି ଏବଂ ଆନନ୍ଦ ଲାଭ ଲାଗିବ ଉପରେ ରହିକି। ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବା ରହିଥାଉ, ଡରିବାର କୌଣସି ଆବଶ୍ୟକତା ନାହିଁ। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ନିର୍ବାହ କଲେ ବହୁତ ଭଲ ହେବ, ଯେମିତି ତାଙ୍କ ପରିବାରକୁ ନ୍ୟାୟ ମିଳିବ। ଏବଂ ପଇସାଟା ବଡ଼ କଥା ନୁହେଁ ଆଜ୍ଞା। ମୁଁ 5 ଲକ୍ଷ ଦେଇଦେବି, ସିଏ 2 ଲକ୍ଷ ଦେଇଦେବ, ଇଏ ତାଙ୍କ ପଇସାରେ କ'ଣ କରମ ପୁରିଯିବ? ବସି ଖାଇଲେ ନଈ ବାଲି ସରେ। ତେଣୁ ଯାହାର ଏଇ ପରିସ୍ଥିତି ହେଇଛି, ଯିଏ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ଆମର କରିବାର କର୍ତ୍ତବ୍ୟ। ଏଇଟା ହେଉଛି ସରକାର ଏବଂ ପୋଲିସ ପ୍ରଶାସନଙ୍କର କର୍ତ୍ତବ୍ୟ। ମୁଁ ଆଶା ରଖିବି ଯେ ପୋଲିସ ପ୍ରଶାସନ ଏବଂ ଆମର ଓଡ଼ିଶା ସରକାର ଯେମିତି ୟା ଉପରେ ନଜର ରଖି କଡ଼ା ତଦନ୍ତ କରି ଯେଉଁ ଦୋଷୀ ମାନେ ଏବେ ବି ଆରେଷ୍ଟ ହେଇନାହାନ୍ତି, ବୁଲୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ରାଣୀ ପଣ୍ଡା ଥିଲେ, କହୁଥିଲେ ଯେ ଟଙ୍କା ଦେଇଦେବା ବଡ଼ କଥା ନୁହେଁ, କିନ୍ତୁ ଯେଉଁମାନେ ଏଭଳି ଅଘଟଣ ଘଟେଇଛନ୍ତି, ଭୟଙ୍କର ଅଘଟଣ ଘଟେଇଛନ୍ତି, ତାଙ୍କ ପରିବାରକୁ ତ ଆଉ ପୁଅ ଫେରେଇ ହେବନି, ମାଆକୁ କି ସ୍ତ୍ରୀ କି ସ୍ୱାମୀ ଫେରେଇ ହେବନି। କିନ୍ତୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଯେଉଁମାନେ ବି ଏଭଳି କାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ବାହାରେ ବୁଲୁଛନ୍ତି ବା ଯେଉଁମାନେ ଗିରଫ ହେଇଛନ୍ତି, କଡ଼ାରୁ କଡ଼ା ସଜା ଦିଆଯାଉ ଏବଂ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ଯଥାଶୀଘ୍ର ପୋଲିସ ପଦକ୍ଷେପ ନେଉ ଏବଂ କଠୋର ଦଣ୍ଡ, ଯେତେ ଦଣ୍ଡ ଅଧିକ ହୋଇପାରିବ ସେତିକି ଦଣ୍ଡ ଦିଅନ୍ତୁ। କାରଣ ସେ ଲୋକ ତ ଆଉ ଫେରିବନି, କିନ୍ତୁ ତାଙ୍କ ପରିବାରକୁ ମନରେ ଶାନ୍ତି ଆସି ମିଳିବ ଯେ କି ଯେଉଁ ଲୋକ ମୋର ସ୍ୱାମୀ ହଉ କି ମୋର ପୁଅକୁ ଜୀବନରୁ ମାରିଦେଇଛି, ସେମାନଙ୍କ ଉପରେ ଯାହା ଦଣ୍ଡ ଦେବ ପୋଲିସ, ଏବଂ ଏମିତି ଦଣ୍ଡ ପାଉ ଜଣେ ମାଆର ଆଖି ଯେ ଶୁଖିଗଲାଣି ଯେଉଁ ଲୁହରେ କାନ୍ଦି କାନ୍ଦି, ସେ ମାଆର ମନକୁ ଟିକେ ଶାନ୍ତି ମିଳୁ।
କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।